ସମ୍ବଲପୁର ବିଶ୍ୱବିଦ୍ୟାଳୟର ୱେବସାଇଟ୍ ହ୍ୟାକ୍, ବିଶ୍ୱବିଦ୍ୟାଳୟର ଗ୍ରିଭାନ୍ସ ୱେବସାଇଟ୍ ହ୍ୟାକ୍ ଅଭିଯୋଗ। ପାକିସ୍ତାନ ହ୍ୟାକର ୱେବସାଇଟ୍ ହ୍ୟାକ୍ କରିଥିବା ସୂଚନା ମିଳିଛି। ୱେବସାଇଟ୍ ଖୋଲିଲେ ହ୍ୟାକ୍ ବାୟ ଡେଭିଲ୍ କିଲର ସହ ଅଲ୍ ପାକିସ୍ତାନୀ ବୋଲି ଲେଖା ଆସୁଛି। ହ୍ୟାକ୍ ହୋଇଥିବା ୱେବସାଇଟ୍ରେ ବିଶ୍ୱବିଦ୍ୟାଳୟର ସବୁ ଛାତ୍ରଛାତ୍ରୀଙ୍କ ବିସ୍ତୃତ ତଥ୍ୟ ଥାଏ। ନୋଟିସ୍, ପରୀକ୍ଷା ଓ ରେଜଲ୍ଟ ସମ୍ପର୍କୀୟ ତଥ୍ୟ ମଧ୍ୟ ରହିଥିବାରୁ ସେ ସବୁ ତଥ୍ୟ ଚୋରି ହେବା ଆଶଙ୍କା ପ୍ରକାଶ ପାଇଛି। ଗୋଟିଏ ପଟେ ସନ୍ଧ୍ୟାରେ ଭାରତ ପାକିସ୍ତାନ ମ୍ୟାଚ୍ ଥିବାବେଳେ ଅନ୍ୟପଟେ ପାକିସ୍ତାନ ଦ୍ୱାରା ୱେବସାଇଟ୍ ହ୍ୟାକ୍ ଅଭିଯୋଗ ନେଇ ଚର୍ଚ୍ଚା ଜୋର ଧରିଛି। ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ୱେବସାଇଟ୍ ହ୍ୟାକ୍ ଏବଂ ଏ ଅଭିଯୋଗ ଆସିଛି। ଗ୍ରିଭାନ୍ସ ୱେବସାଇଟ୍ ହ୍ୟାକ୍ ନେଇ ଅଭିଯୋଗ ଆସିଛି। ୱେବସାଇଟ୍ ହ୍ୟାକ୍ରେ ପାକିସ୍ତାନୀ ହ୍ୟାକ୍ କରିଥିବା ନେଇ ଜଣାପଡ଼ିଛି ଏବଂ ଏ ବର୍ତ୍ତମାନ ଯେତେବେଳେ ମ୍ୟାଚ୍ ରହୁଛି ସନ୍ଧ୍ୟାରେ, ହାଇ ଭୋଲ୍ଟେଜ୍ ମ୍ୟାଚ୍ ଭାରତ ଆଉ ପାକିସ୍ତାନ, ସେ ସମୟରେ ସମ୍ବଲପୁର ବିଶ୍ୱବିଦ୍ୟାଳୟର ୱେବସାଇଟ୍ ହ୍ୟାକ୍ ହେବା ପାକିସ୍ତାନଙ୍କ ଦ୍ୱାରା ଚର୍ଚ୍ଚାରେ ରହିଛି। ୟାକୁ ନେଇକି ଆମ ସହିତ ଆଲୋଚନା କରିବା ପାଇଁ ସମ୍ବଲପୁର ବ୍ୟୁରୋ ଚିଫ୍ ସମୀର ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସମୀର, ସମ୍ବଲପୁର ବିଶ୍ୱବିଦ୍ୟାଳୟର ୱେବସାଇଟ୍ ହ୍ୟାକ୍ ଲେଖାରେ କ'ଣ ଆସୁଛି?
ଦେଖନ୍ତୁ, ଗୋଟିଏ ପଟେ ଭାରତ ପାକିସ୍ତାନ ଆଜି ହାଇ ଭୋଲ୍ଟେଜ୍ ମ୍ୟାଚ୍ ଥିବାବେଳେ ଅନ୍ୟପଟେ ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଆଜି ହ୍ୟାକ୍ ହେଇଛି ତାଙ୍କର ୱେବସାଇଟ୍ ବା ଗ୍ରିଭେନ୍ସ ୱେବସାଇଟ୍, ଯେଉଁଠି ସ୍ପଷ୍ଟ ଭାବରେ ଲେଖା ହେଇଛି ଅଲ୍ ପାକିସ୍ତାନୀ, ଅର୍ଥାତ୍ ଯାହାକୁ ନେଇ ଚର୍ଚ୍ଚା ବେଶ ଘନେଇଛି। ଏବଂ କଥା ହେଉଛି, ଆମେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ସହିତ କଥା ହେଉଥିଲୁ ବା ଆଲୋଚନା କରୁଥିଲୁ, ତାଙ୍କର କହିବାର ହେଲା ଏହା ହ୍ୟାକ୍ ନୁହେଁ, ଭାଇରସ୍ ଏଣ୍ଟ୍ରି। କିନ୍ତୁ କଥା ହେଉଛି, ଯେଉଁଠି ମୁଁ ଆପଣଙ୍କୁ ପୁଣି ଥରେ କହିଲେ କି ବି ଯେ "Hacks by David Killer, greetings citizens for the world, we are the Muslim cyber." ତ ଗୋଟିଏ କଥା ସ୍ପଷ୍ଟ ଭାବରେ ବାରି ପଡ଼ୁଛି, ଯେତେବେଳେ ତଳେ ବା ସବା ତଳେ ଲେଖା ହେଇଛି ଯେ ଅଲ୍ ଆର୍ ପାକିସ୍ତାନୀ ହ୍ୟାକର୍ସ, ତ ନିଶ୍ଚିତ ଭାବରେ ଆମେ ସାଇବର ଏକ୍ସପର୍ଟଙ୍କ ସହିତ ମଧ୍ୟ କଥା ହେଉଥିଲୁ ଏବଂ ତାଙ୍କର କହିବାର ହେଲା ଯେ ଏହା ସମ୍ପୂର୍ଣ୍ଣ ଭାବରେ ହ୍ୟାକ୍ କରାଯାଇଛି। ପୂର୍ବରୁ ମୁଁ ଯେତେବେଳେ ଆମେ ଆଲୋଚନା କରୁଥିଲୁ ଯେ ଗୋଟିଏ କଥା ସ୍ପଷ୍ଟ ଭାବରେ ବାରି ହୋଇ ପଡ଼ୁଛି, ଯେଉଁ ଅଭିଯୋଗ ରହିଛି, ଯେଉଁ ଗ୍ରିଭେନ୍ସ ୱେବସାଇଟ୍ ରହିଛି, ଏଠାରେ ଛାତ୍ରଛାତ୍ରୀଙ୍କଠୁ ଆରମ୍ଭ କରି ଅଭିଭାବକଙ୍କର ଲିଙ୍କ, ତା ସହିତ ଯେଉଁ କର୍ମଚାରୀ, ଏ ସମସ୍ତ ତଥ୍ୟ ସାମ୍ନାକୁ ଆସିଥାଏ। କିନ୍ତୁ ବର୍ତ୍ତମାନ ଯେତେବେଳେ ହ୍ୟାକ୍ କରାଯାଇଛି ଏବଂ ବିଶ୍ୱବିଦ୍ୟାଳୟ ତରଫରୁ ସ୍ପଷ୍ଟୀକରଣ ଆସିଛି ଯେ ଏହା ବର୍ତ୍ତମାନ ଠିକ୍ ହୋଇସାରିଛି, କିନ୍ତୁ ଯେତେବେଳେ ଗୋଟିଏ ଦିନ ପାଖାପାଖି 24 ଘଣ୍ଟାରୁ ଅଧିକ ସମୟ ହ୍ୟାକ୍ ହୋଇପଡ଼ିଛି, ତ ନିଶ୍ଚିତ ଭାବରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଚୋରି ହେବାର ମଧ୍ୟ ସମ୍ଭାବନା ରହୁଛି। କିନ୍ତୁ ଏ ବାବଦରେ ସାଇବର ଥାନାରେ କୌଣସି ଏପର୍ଯ୍ୟନ୍ତ କେସ୍ ହୋଇନାହିଁ ବା କୌଣସି ଏଫଆଇଆର କରାଯାଇ ହେଇନାହିଁ।
କିନ୍ତୁ କାହିଁକି ଏଫଆଇଆର କରାଯାଇନି ଏଯାଏ? କାରଣ ୱେବସାଇଟ୍ରେ ତ ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଥିବ ସମୀର, କିନ୍ତୁ କାହିଁକି କୌଣସି ପ୍ରକାର ଏଫଆଇଆର କରାଯାଇନି?
ବିଶ୍ୱବିଦ୍ୟାଳୟ ତରଫରୁ ଯାହା ଦେଖନ୍ତୁ, ଯେତେବେଳେ ବିଶ୍ୱବିଦ୍ୟାଳୟ ଆଜି ସଣ୍ଡେ ଥିଲା, ସେଥିପାଇଁ ସେମାନେ ଚେକ୍ କରୁନଥିଲେ। କାରଣ ଯେତେବେଳେ ହଠାତ୍ ଆଜି ସାମ୍ନାକୁ ଆସିଲା ଏବଂ ସେଇ ବିଭାଗରେ ଯିଏ ଅଛନ୍ତି ସେ ଯେତେବେଳେ ଦେଖିବାକୁ ପାଇଲେ ଯେ ଗ୍ରିଭେନ୍ସ ୱେବସାଇଟ୍ ହ୍ୟାକ୍ ହେଇଛି, ତ ନିଶ୍ଚିତ ଭାବରେ ଏହା ପରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏଫଆଇଆର୍ ବା ଅଭିଯୋଗ କରିପାରନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେତେବେଳେ ଠିକ୍ ହେଇସାରିଛି, ୱେବସାଇଟ୍ ସ୍ୱାଭାବିକ ହୋଇସାରିଛି, ତ କଥା ହେଉଛି ଯେଉଁ ପାକିସ୍ତାନୀ ହ୍ୟାକର୍ସକୁ ନେଇ ଚର୍ଚ୍ଚା ସନ୍ଦେହ ଘନାଉଛି, ପ୍ରକୃତରେ କାରଣ କ'ଣ ହେଇଥାଇପାରେ ତାହା ବର୍ତ୍ତମାନ ଜାଣିବା ଦରକାର। କାରଣ ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଏହା କିଛି ନୂଆ ଘଟଣା ନୁହେଁ, ଆଗରୁ ମଧ୍ୟ ଥରେ ହ୍ୟାକ୍ ହେଇଥିଲା। ସବୁଠାରୁ ବଡ଼ କଥା ହେଉଛି ଯେ ପ୍ରକୃତରେ ହ୍ୟାକ୍ କରାହେଇଛି, ଯଦି ହ୍ୟାକ୍ କରିଛି, କିଏ କରିଛି, ତାକୁ ବର୍ତ୍ତମାନ ଜାଣିବା ନିହାତି ଦରକାର ହେଇପଡ଼ୁଛି, ସୁଶ୍ରୀ।
ନିହାତି ୟାକୁ ଜାଣିବା ନିହାତି ଦରକାର ହେଇପଡ଼ିଛି ଏବଂ ବର୍ତ୍ତମାନ ସମୟରେ ଇଏ ତଥ୍ୟ ଆସୁଛି କି ଅଲ୍ ପାକିସ୍ତାନୀ ଡେଭିଡ୍ କିଲର ଇଏ କୋଉଟା କୋଉଠି ହ୍ୟାକ୍ କରିଛନ୍ତି, ସେ ତଥ୍ୟ ଆସୁଛି। ବହୁତ ବହୁତ ଧନ୍ୟବାଦ। ସମୀର ଷଡ଼ଙ୍ଗୀଙ୍କ ସହିତ ଆଲୋଚନା କରିଥିଲେ। ଯେହେତୁ ରବିବାର ଥିଲା, ଚେକ୍ କରାଯାଇନଥିଲା, ପରବର୍ତ୍ତୀ ସମୟରେ ତଥ୍ୟ ସାମ୍ନାକୁ ଆସିଲା ପରେ ଜଣାପଡ଼ିଛି ଏବଂ ବର୍ତ୍ତମାନ ସମୟରେ ୱେବସାଇଟ୍ ଠିକ୍ ମଧ୍ୟ ହୋଇସାରିଛି ଏବଂ ଠିକ୍ ଭାବେ କାମ ମଧ୍ୟ କରୁଛି।